ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଅନେକ ଯୋଗ୍ୟ ଲୋକ ଅଛନ୍ତି। ଆପଣ ସବୁଠୁ ଆଗରେ ନାଁ ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ମନମୋହନ ସାମଲ, ଦଳର ସଭାପତିଙ୍କର। ତାଙ୍କର ଦଳ ପ୍ରତି ଯଥେଷ୍ଟ ଅବଦାନ ରହିଛି, ବହୁତ ପୁରୁଖା ନେତା। ଆଉ ତାଙ୍କ ନାଁ ବି ଯଦି ଚର୍ଚ୍ଚା ହେଉଛି, ଆଶା କରାଯାଉଛି, ଲୋକ ବି ଚର୍ଚ୍ଚା କରୁଛନ୍ତି, ସେ ଗଲେ କେନ୍ଦ୍ରରେ ମନ୍ତ୍ରୀ ହେଇପାରନ୍ତି, ସେଇ ସୁଯୋଗ ବି ସୃଷ୍ଟି ହେଇପାରେ ବୋଲି କୁହାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଅନେକ ସେ ଅଛନ୍ତି, ସମୀର ମହାନ୍ତିଙ୍କ ଭଳି ପୁରୁଖା ନେତା ଅଛନ୍ତି, ଦଳ ପାଇଁ ଯିଏ ବହୁତ ଦିନ ଧରି ଦଳ ପାଇଁ କାମ କରିଛନ୍ତି। ତାପରେ ଆପଣ ଦେଖିଲେ ବିଶ୍ୱେଶ୍ୱର ଟୁଡୁ, ଯିଏ ଗତଥର ମନ୍ତ୍ରୀ ଥିଲେ, ଏଥର ସାଂସଦ ଟିକଟ ତାଙ୍କୁ ମିଳିଲା ନାହିଁ, ସେ ଏଥର ବସିଛନ୍ତି ଫାଙ୍କା। ତାଙ୍କୁ କେଉଁଠି ଗୋଟେ ଏନଗେଜ୍ କରିବା ପାଇଁ ଯଦି ଦଳ ଚାହିଁବ ମଧ୍ୟ ତାଙ୍କ କଥା ଚିନ୍ତା କରିପାରିବ। ସମୀର ଦାସଙ୍କୁ ସେମାନେ ନେଇଥିଲେ, ବାହାର ଦଳର ଲୋକଙ୍କୁ ଯଦି କରିବାକୁ ଚିନ୍ତା କରିବେ, ସମୀର ଦାସଙ୍କୁ ସେମାନେ ନେଇଥିଲେ, ସେ ଗୋଟେ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିମାପଡ଼ାରୁ। ହଁ, ତେଣୁ ଦଳ ପାଇଁ ତାଙ୍କର ବି ଅବଦାନ ଅଛି ବୋଲି। ପୁଣି ମମତା ମହାନ୍ତଙ୍କୁ ଯଦି ପଠାଇବାକୁ ଚାହିଁବ ମଧ୍ୟ ସେ ପଠାଇ ପାରିବେ। ତେଣୁ ଗୋଟେ ଦଳର ନିଷ୍ପତ୍ତି। ମୁଁ ଭାବୁଛି ଦଳ ତାଙ୍କର ଭାରତୀୟ ଜନତା ପାର୍ଟି ନିହାତି ଭାବରେ ତାଙ୍କ ଦଳର ଜଣେ ବରିଷ୍ଠ ନେତାଙ୍କୁ ନିହାତି ଏଥର ରାଜ୍ୟସଭାକୁ ପଠାଇବ ନିହାତି ଭାବରେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନରେ ବିରୋଧୀ ଦଳ ଭୂମିକାରେ ଯେଉଁ ଗତ 17 ମସିହାରୁ ରହିଲା, ସେ କ୍ଷେତ୍ରରେ ଆପଣ ଦେଖିବେ 2017 ପଞ୍ଚାୟତ ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସିଲା, ତା ପଛରେ କ୍ରେଡ଼ିଟ୍ ଯିବ ଆପଣଙ୍କର ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ ଏଇ ଯେଉଁ ନିର୍ବାଚନରେ ଆପଣଙ୍କର ଦେଖିବେ, ଯେଉଁ ଦଳର କର୍ମୀଙ୍କ ଭିତରେ ଜୋସ୍ କ୍ରିଏଟ୍ କରିବେ, ଆମେ ଏକାକୀ ଲଢ଼ିବୁ, ଏକାକୀ ନ ଲଢ଼ିଲେ ଆମେ ଯେଉଁ ମେଣ୍ଟକୁ ନେଇକି କିଛି ଦିନ ଚର୍ଚ୍ଚା ଧରିଲା, ଦଳ ଏକାଠି ଲଢ଼ିବୁ, ମନମୋହନ ସାମଲ ବକ୍ତବ୍ୟ ଦେଲେ ଆମେ ଏକାଠି ଲଢ଼ିବୁ ନାହିଁ, ଆମେ ଏକାକୀ ଲଢ଼ିବୁ। ଏଇ ଯେଉଁ ଜିନିଷଟା ଲୋକଙ୍କ କର୍ମୀଙ୍କ ଭିତରେ ଗୋଟେ ଜୋସ୍ କ୍ରିଏଟ୍ କରିବାରେ ମନମୋହନ ସାମଲଙ୍କର ଭୂମିକା ଯଥେଷ୍ଟ ରହିଛି। ତେଣୁ ମନମୋହନ ସାମଲ ଏମିତିରେ ବି ଜଣେ ଭଲ ସଂଗଠକ, ପୁରୁଖା ମନ୍ତ୍ରୀ, ହଁ, ପୁରୁଖା ପୂର୍ବତନ ମନ୍ତ୍ରୀ, ପୁରୁଖା ନେତା। ତେଣୁ ତାଙ୍କ କଥା ପ୍ରଥମେ ଚିନ୍ତା କରାଯିବ। ତାପରେ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି ସମୀର ମହାନ୍ତି। ସମୀର ମହାନ୍ତି ମଧ୍ୟ ଦଳର ଜଣେ ପୁରୁଖା ଅଭିଜ୍ଞ ରାଜନେତା। ତାଙ୍କର ବି ଦଳ ପ୍ରତି ଯୁବ ବୟସରୁ ଦଳ ପ୍ରତି ସମର୍ପିତ ବ୍ୟକ୍ତିତ୍ୱ। ହଁ, ତାଙ୍କ ପାଇଁ ମଧ୍ୟ ଦଳ ଚିନ୍ତା କରିପାରେ। ଆପଣ ବିଶ୍ୱେଶ୍ୱର ଟୁଡୁଙ୍କ ଠାରୁ ଆଗରୁ ଯଦି କାହା କଥା ଚିନ୍ତା କରିବେ, ହଁ, ବା ଅନ୍ୟ ନେତାଙ୍କ ପୂର୍ବରୁ ଯଦି ମନମୋହନ ସାମଲଙ୍କ ପରେ କାହା କଥା ଚିନ୍ତା କରିବେ, ତେବେ ସେ ହେଉଛନ୍ତି ସମୀର ମହାନ୍ତି। ସମୀର ମହାନ୍ତଙ୍କ ପାଇଁ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ମିଶିଯାଆନ୍ତି ତେବେ ସେମାନେ
ନାଇଁ, ସଂଖ୍ୟା ହେବ ନାହିଁ, କାରଣ ଗୋଟିଏ ଆସନ ଯେହେତୁ, ଦୁଇଟି ଆସନ ହେଇଥିଲେ ପରିସ୍ଥିତି, ଏକାଧିକ ଆସନ ହେଇଥିଲେ ପରିସ୍ଥିତି ଭିନ୍ନ ହେଇଥାନ୍ତା। ଯେହେତୁ ଗୋଟିଏ ଆସନ, ଆପଣଙ୍କର ଯେଉଁ ଫାଷ୍ଟ ଚଏସ୍ ଯେଉଁ ଭୋଟର ଯେଉଁ ପଦ୍ଧତି ଅଛି, ସେଇ ପଦ୍ଧତି ଅନୁସାରେ ଭାରତୀୟ ଜନତା ପାର୍ଟି ହିଁ ପଠାଇ ପାରିବ ରାଜ୍ୟସଭାକୁ ତାର ସାଂସଦ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଅନେକ ଯୋଗ୍ୟ ଲୋକ ଅଛନ୍ତି। ଆଉ ସର୍ବାଗ୍ରେ ନାଁ ଆସୁଛି ମନମୋହନ ସାମଲଙ୍କର, ତାପରେ ସମୀର ମହାନ୍ତିଙ୍କ ନାଁ ଆସୁଛି, ଆଉ ଅନ୍ୟମାନଙ୍କ ନାଁ ବି ଚର୍ଚ୍ଚାରେ ଅଛି। ମୁଁ ସେଇ କଥା କହିଲି ଆପଣଙ୍କୁ, ମୁଁ କହିଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ନେତାଙ୍କର ଅଭାବ ନାହିଁ। ରାଜ୍ୟସଭାକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ୍ୟ ନେତାଙ୍କର ଅଭାବ ନାହିଁ, ବହୁ ପୁରୁଖା ନେତା ଅଛନ୍ତି। ହଁ, ଯଦି ଦଳ ବାହାରର କାହାକୁ ସେମାନେ ନୂଆକିରି ଆସିଥିବା ବ୍ୟକ୍ତିଙ୍କ ଭିତରୁ କାହାକୁ ପଠାଇବାକୁ ଚାହିଁବେ, ତାହେଲେ ସମୀର ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିପାରେ। କାରଣ ତାଙ୍କରି ଆସନ ଛାଡ଼ିବା ଯୋଗୁଁ ହଉ, ହଁ, ସେ ନ ଲଢ଼ିବା ଯୋଗୁଁ ହଉ ବା ଦଳରେ ମିଶିବା ଯୋଗୁଁ ହଉ, ସେଠି ଭାରତୀୟ ଜନତା ପାର୍ଟିର ବିଜୟ ସହଜଲବ୍ଧ ହେଲା। ତେଣୁ ସେଇଟାକୁ ନେଇକରି ମଧ୍ୟ ଦଳ ଯଦି ଚିନ୍ତା କରିବ ଯେ ଅନ୍ୟ ଦଳରୁ ଆସିଥିବା ଲୋକଙ୍କୁ ଆମେ ଏଥର ମଧ୍ୟ ଅପସନ୍ ଦେବା, ହଁ, ତାହେଲେ ସମୀର ଦାସଙ୍କ ନାଁ ମଧ୍ୟ ଚିନ୍ତା କରାଯାଇପାରେ। ନଚେତ୍ ଆପଣଙ୍କର ମନମୋହନ ସାମଲ ସର୍ବାଗ୍ରେ ଅଛନ୍ତି ନାଁ ଚର୍ଚ୍ଚାରେ, ଦ୍ୱିତୀୟରେ ସମୀର ମହାନ୍ତିଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଆମର ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଆଉ ଅନ୍ୟ କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା, ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି।